ନମସ୍କାର, ଡିଟିଭି ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିନ୍ ନ୍ୟୁଜ୍। ଆସାମ ପୁଲିସର ଏକ ଅମାନବୀୟ କାଣ୍ଡ ଏବେ ଲୋକଲୋଚନକୁ ଆସିଛି। ଆସାମର ଦରଙ୍ଗ ଜିଲ୍ଲା ଅଧୀନସ୍ଥ ଏକ ପୋଲିସ ଫାଣ୍ଡିରେ ତିନି ଭଉଣୀଙ୍କୁ ପୋଲିସ ଉଲଗ୍ନ କରି ନିର୍ଯାତନା ଦେଇଛି। ଏକ ଅପହରଣ ମାମଲାରେ ପୋଲିସ ତିନି ଭଉଣୀଙ୍କୁ ଗତ 8 ତାରିଖରେ ଜେରା କରିବା ପାଇଁ ବୁର୍ହା ପୋଲିସ ଫାଣ୍ଡିକୁ ନେଇଥିଲା। କିନ୍ତୁ ସେଠାରେ ଜେରା ସମୟରେ ପୋଲିସ ସେମାନଙ୍କୁ ଉଲଗ୍ନ କରି ଅମାନୁଷିକ ନିର୍ଯାତନା ଦେଇଥିଲା। ଏହି ତିନି ଭଉଣୀଙ୍କ ମଧ୍ୟରୁ ଜଣେ ଗର୍ଭବତୀ ହୋଇଥିବା ବେଳେ ପୋଲିସ ମାଡ଼ରେ ତାଙ୍କ ଗର୍ଭ ନଷ୍ଟ ହୋଇଯାଇଛି। ତିନି ଭଉଣୀ ଗତ 10 ତାରିଖରେ ଏହି ଘଟଣା ନେଇ ଦରଙ୍ଗ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶେଷରେ ସେମାନେ ଗଣମାଧ୍ୟମରେ ସବୁ କଥା ପ୍ରକାଶ କଲେ। ଏବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଫାଣ୍ଡି ଏସ୍ଆଇ ମହେନ୍ଦ୍ର ଶର୍ମା ଏବଂ କନେଷ୍ଟବଳ ବିନୀତା ରାଓ ନିଲମ୍ବିତ ହୋଇଛନ୍ତି। ଆସାମ ଡିଜିପି କୁଲଧର ସାଇକିଆ ଉକ୍ତ ଘଟଣାରେ ଦରଙ୍ଗ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଏ ତିନି ଭଉଣୀଙ୍କ ଭାଇ ନିକଟରେ ଜଣେ ମହିଳାଙ୍କ ସହ ଘର ଛାଡ଼ି କୁଆଡ଼େ ପଳାଇଛନ୍ତି। ଏନେଇ ସମ୍ପୃକ୍ତ ମହିଳାଙ୍କ ପରିବାର ସଦସ୍ୟ ତାଙ୍କ ବିରୋଧରେ ଅପହରଣ ମାମଲା ରୁଜୁ କରିଥିଲେ। ତେବେ ପୋଲିସ ଏହି ମାମଲାରେ ତିନି ଭଉଣୀକୁ ଜେରା ପାଇଁ ଫାଣ୍ଡିକୁ ନେଇଥିଲା। ବଳପୂର୍ବକ ସେମାନଙ୍କ ପାଖରୁ ଜାଣିବାକୁ ଚେଷ୍ଟା କରିଥିଲା ଯେ ତାଙ୍କ ଭାଇ କେଉଁଠାରେ ଅଛନ୍ତି। କିନ୍ତୁ ତିନି ଭଉଣୀ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିବା ପରେ ପୋଲିସ ସେମାନଙ୍କୁ ଉଲଗ୍ନ କରି ନିର୍ଯାତନା ଦେଇଥିଲା। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏହି ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେବା ସହ ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି। ମହାନଦୀ ଜଳ ବିବାଦ ମାମଲା ଦିନକୁ ଦିନ ରୋଚକ ମୋଡ଼ ନେବାରେ ଲାଗିଛି। ଯେଉଁ ହୀରାକୁଦକୁ ଅସ୍ତ୍ର କରି ରାଜ୍ୟ ସରକାର ଉଭୟ କେନ୍ଦ୍ର ଓ ପ୍ରତିପକ୍ଷ ଛତିଶଗଡ଼କୁ ଘେରିଥିଲେ, ସେହି ପ୍ରକଳ୍ପକୁ ଧରି ଛତିଶଗଡ଼ ସରକାର ଏହାର ପ୍ରତି ଜବାବରେ ଓଡ଼ିଶାକୁ ପାଲଟା ଆକ୍ରମଣ ଆରମ୍ଭ କରିଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ନିକଟରେ ଛତିଶଗଡ଼ ସରକାର ସତ୍ୟପାଠ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଉପରେ ଅଭିଯୋଗର ପାହାଡ଼ ଲଦିଛନ୍ତି। ଟିକରପଡ଼ା ଓ ନରାଜ ଡ୍ୟାମ୍ ନିର୍ମାଣ ନ କରିବା ଯୋଗୁଁ ଓଡ଼ିଶା ଜଳସମ୍ପଦ ସଂରକ୍ଷଣ କରିବାରେ ବିଫଳ ହୋଇଛି। ନିଜର ଏଭଳି ଦୋଷକୁ ଲୁଚେଇ ଆଉ କାହାକୁ ସେମାନେ ଦାୟୀ କରିପାରିବେ ନାହିଁ। ଏମିତି ବି ହୀରାକୁଦ ଡ୍ୟାମ୍ ନିର୍ମାଣ ଯୋଗୁଁ ଓଡ଼ିଶା ଲାଭବାନ ହୋଇଛି, ହେଲେ ଛତିଶଗଡ଼ କ୍ଷତିଗ୍ରସ୍ତ ହୋଇଛି। ଏହି ପ୍ରକଳ୍ପ ଯୋଗୁଁ ଛତିଶଗଡ଼ ଅଞ୍ଚଳ ଜଳମଗ୍ନ ହୋଇଛି, ଚାଷ ଜମି ନଷ୍ଟ ହୋଇଛି, ଘରଦ୍ୱାର ଓ ଜୀବନ ହାନି ହୋଇଛି। ହେଲେ ଓଡ଼ିଶା ଦ୍ୱାରା ପ୍ରତିଶ୍ରୁତି ମୁତାବକ କ୍ଷତିପୂରଣ ଏଯାଏଁ ଦିଆଯାଇ ନାହିଁ। ଏନେଇ ଓଡ଼ିଶା ସରକାର ପ୍ରମାଣ ଦିଅନ୍ତୁ ବୋଲି ସେମାନେ ଚ୍ୟାଲେଞ୍ଜ କରିଛନ୍ତି। ସତ୍ୟପାଠରେ କୁହାଯାଇଛି, ଛତିଶଗଡ଼ର ଅଧିବାସୀଙ୍କ କଥାକୁ ଧ୍ୟାନରେ ନ ରଖି ଓଡ଼ିଶା ମହାନଦୀରୁ ଅଧିକ ଜଳ ଦାବି କରୁଛି। 1947ର ହୀରାକୁଦ ଡ୍ୟାମ୍ର ବିସ୍ତୃତ ପ୍ରକଳ୍ପ ରିପୋର୍ଟରେ ମହାନଦୀ ଉପର ମୁଣ୍ଡ ଅଞ୍ଚଳକୁ ଜୋର ଦିଆଯାଇଥିଲା। ଛତିଶଗଡ଼ ପକ୍ଷରୁ କେବେ ବି ଟିକରପଡ଼ା ଓ ନରାଜ ଡ୍ୟାମ୍ ହୀରାକୁଦ ଡ୍ୟାମ୍ର ବିକଳ୍ପ ବୋଲି ପରାମର୍ଶ ଦିଆଯାଇ ନାହିଁ। ଛତିଶଗଡ଼ ସରକାର ଉଲ୍ଲେଖ କରିଛନ୍ତି, 1947ର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଅନୁସାରେ ଜଳାଶ୍ରୟ ପାଇଁ 625 ଫୁଟ କଥା କୁହାଯାଇଥିଲା। ସର୍ଭେ ଦ୍ୱାରା ହୀରାକୁଦ ଜଳାଶୟର କ୍ଷମତା ସ୍ତର ସର୍ବାଧିକ 631 ଫୁଟ କରାଯାଇଥିଲା। ଓଡ଼ିଶା ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଭୂମି 634 ଫୁଟ ନେଇ କୌଣସି ରେକର୍ଡ ଦାଖଲ କରାଯାଇ ନାହିଁ। 2017ରେ କେନ୍ଦ୍ର ଜଳ ଆୟୋଗ ଦ୍ୱାରା ମହାନଦୀ ଜଳ ଉପଲବ୍ଧତାକୁ ନେଇ ଓଡ଼ିଶା ଦ୍ୱାରା ଯେଉଁ ତଥ୍ୟ ଉପସ୍ଥାପନା କରାଯାଇଛି, ତାହା ଏକ ଚିଠା ରିପୋର୍ଟ ବୋଲି ଛତିଶଗଡ଼ ସରକାର କହିଛନ୍ତି। ଏହି ରିପୋର୍ଟର ତଥ୍ୟ ଗ୍ରହଣ କରାଯାଇପାରିବ ନାହିଁ ବୋଲି ଛତିଶଗଡ଼ ସରକାର ସତ୍ୟପାଠରେ ଜଣାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଏହି ଅବସରରେ ମମତା ପ୍ରଧାନମନ୍ତ୍ରୀଙ୍କୁ ମିଠା ଏବଂ କୁର୍ତ୍ତା ଉପହାର ଦେଇଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କୁ ସେ ପଶ୍ଚିମବଙ୍ଗ ଗସ୍ତରେ ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମମତା କହିଛନ୍ତି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ଏବଂ ଫଳପ୍ରଦ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ଦାୟିତ୍ୱ ନେବା ପରେ ତାଙ୍କୁ ମୁଁ ଭେଟିବାକୁ ସୁଯୋଗ ପାଇନଥିବାରୁ ଆଜି ସାକ୍ଷାତ କରିବା ପାଇଁ ଆସିଥିଲି ବୋଲି ମମତା କହିଛନ୍ତି। ମମତା କହିଛନ୍ତି ଯେ ରାଜ୍ୟର ବିକାଶ ପାଇଁ ସେ 13,500 କୋଟି ଟଙ୍କା କେନ୍ଦ୍ର ସରକାରଙ୍କଠାରୁ ଦାବି କରିଛନ୍ତି। ଏହା ସହିତ ରାଜ୍ୟର ନାମ ପରିବର୍ତ୍ତନ ପ୍ରକ୍ରିୟାକୁ ମଧ୍ୟ ମଞ୍ଜୁରୀ ଦେବା ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ମମତା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଆସନ୍ତାକାଲି ଭେଟିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ପାଇଁ ସ୍ପିନ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।